ପଡ଼ିଲା କେନ୍ଦ୍ରର ଚାଲାକି। ଇଥାନଲ ମିଶ୍ରିତ ପେଟ୍ରୋଲ ବିକି ତୈଳ କମ୍ପାନୀ ଓ କେନ୍ଦ୍ର ସରକାର ମାଲାମାଲ। 2014ରୁ ଲାଭ କଲେଣି ଲକ୍ଷାଧିକ କୋଟି। ହେଲେ ପେଟ୍ରୋଲ ଓ ଡିଜେଲ ଯେଉଁ ମହଙ୍ଗାକୁ ସେଇ ମହଙ୍ଗା। 2014ରୁ ଅଶୋଧିତ ତୈଳ ଦର ଶସ୍ତା ହେଇଛି, କିନ୍ତୁ ଶସ୍ତାରେ ଗ୍ରାହକ ପାଇନାହାନ୍ତି ପେଟ୍ରୋଲ ଡିଜେଲ। କୋଭିଡ ପୂର୍ବରୁ ଓ କୋଭିଡ ପରେ ମଧ୍ୟ ଗାଡ଼ି ବ୍ୟବହାର ହେଲା ନାହିଁ, ଗାଡ଼ି ବ୍ୟବହାର କମିଲା, ଅଶୋଧିତ ତୈଳ ଦର ଶସ୍ତା ହେଲା, ସେତେବେଳେ ବି ଶସ୍ତାରେ ପାଇଲେନି ଗ୍ରାହକ ପେଟ୍ରୋଲ ଡିଜେଲ। ପେଟ୍ରୋଲରେ ମିଶିବ ଇଥାନଲ, 25ରୁ 30 ଟଙ୍କାରେ ମିଳିବ ତେଲ, କମିବ ସବୁଜ ଗୃହ ପ୍ରଭାବ, ବଢ଼ିବ ବୈଦେଶିକ ମୁଦ୍ରା। ଦିନେ ଏପରି ଦାବି କରିଥିଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ଏବେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ଦାବିକୁ ପାଣିଚିଆ କରିଛି କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ। ଚଳିତ ବର୍ଷ ନଭେମ୍ବରରୁ ଆସନ୍ତା ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ଇଥାନଲ ଯୋଗାଣ ବର୍ଷ ପାଇଁ ମିଳିବନି ଆଖୁ ରସ କି ମୋଲାସେସ୍। ଗୋଟିଏ ଲିଟର ପେଟ୍ରୋଲରେ 200 ମିଲିଲିଟର ଇଥାନଲ ମିଶ୍ରଣ କଲେ ବାର୍ଷିକ 10.16 ବିଲିୟନ ଲିଟର ଇଥାନଲ ଭାରତକୁ ଆବଶ୍ୟକ। ଖୋଦ୍ ନୀତି ଆୟୋଗ ଏହି ହିସାବ କେନ୍ଦ୍ରକୁ ଦେଇଥିଲା। କିନ୍ତୁ ବାସ୍ତବତା ହେଉଛି, ଆଖୁ, ଖୁଦ ଚାଉଳ, ମକା ଗୁଣ୍ଡରୁ ଦେଶରେ ଉତ୍ପାଦନ ହେଉଛି ମାତ୍ର 4.94 ବିଲିୟନ ଲିଟର ଇଥାନଲ। ସବୁ ପେଟ୍ରୋଲ ପମ୍ପରେ 12% ଇଥାନଲ ମିଶ୍ରିତ ପେଟ୍ରୋଲ କିଣୁଛନ୍ତି ଲୋକେ। ବିଶୋଧିତ ପେଟ୍ରୋଲର ମୂଳ ଦର 58 ଟଙ୍କା 14 ପଇସା। ତା ଉପରେ କେନ୍ଦ୍ର ସରକାରଙ୍କ ଟିକସ 19 ଟଙ୍କା 90 ପଇସା। ତୈଳ କମ୍ପାନୀଙ୍କ ପାଇଁ ଇଥାନଲ ବି ବିଶୋଧିତ ତୈଳ ଦର ଠାରୁ ମହଙ୍ଗା। 46 ଟଙ୍କାରୁ 65 ଟଙ୍କା 60 ପଇସାରେ ଇଥାନଲ ଉପଲବ୍ଧ ହେଉଛି। ଏଭଳି କ୍ଷେତ୍ରରେ ଜୈବ ପେଟ୍ରୋଲ ଠାରୁ ବାୟୋ ପେଟ୍ରୋଲ ଶସ୍ତା ହେଲା କେମିତି? ଯଦି ଇଥାନଲ ଉପରେ କେନ୍ଦ୍ର କମ୍ ଟିକସ କିମ୍ବା ଟିକସ ମୁକ୍ତ କରିଥାନ୍ତା, ତାହେଲେ ପେଟ୍ରୋଲ ଲିଟର ପିଛା ପ୍ରାୟ 5 ଟଙ୍କା କମ୍ ହୋଇଥାନ୍ତା।
ଏଥନଲ୍ ଯଦି ଆମକୁ ମଲ୍ଟିପଲ୍ ବେନିଫିଟ୍ ଦେଇସାରିଛି, ଫୋରେକ୍ସ ରିଜର୍ଭସକୁ ହଉ, ଫାର୍ମର୍ସକୁ ହଉ, ଏନଭାୟରନମେଣ୍ଟକୁ ହଉ, ତାପରେ ଯଦି ଚତୁର୍ଥରେ ଆମେ ତାକୁ ପେଟ୍ରୋଲ ସହିତ ବ୍ଲେଣ୍ଡ କରିକି ସମ୍ପୂର୍ଣ୍ଣ ଟ୍ୟାକ୍ସ ନେବା, ତାହେଲେ କନଜ୍ୟୁମରକୁ ବେନିଫିଟ୍ ମିଳିପାରିବ ନାହିଁ। ଯଦି କନଜ୍ୟୁମରକୁ ବେନିଫିଟ୍ ଆମେ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ଦ୍ୱାରା ଦେବାକୁ ଚାହିଁବା, ତାହେଲେ ଏଥନଲ୍ ପୋର୍ସନ୍ ଉପରେ ଟ୍ୟାକ୍ସ ରିଡକ୍ସନ୍ ହେବା ଦରକାର ବା ଟ୍ୟାକ୍ସ ଫ୍ରି ହେବା ଦରକାର, ଆଟଲିଷ୍ଟ ସେ 10% ବା 12%। ଯଦି ସେଇଟା ଟ୍ୟାକ୍ସ ଫ୍ରି ହେଇଥାନ୍ତା, ତାହେଲେ ହାରାହାରି 5 ଟଙ୍କା ଲିଟରକୁ ଦାମ କମିଯାଇଥାନ୍ତା ପେଟ୍ରୋଲର।
2014ରୁ କେନ୍ଦ୍ର ସରକାର ପ୍ରଥମେ 2% ଇଥାନଲ ମିଶ୍ରଣ ଆରମ୍ଭ କଲେ। 2022-23 ସୁଦ୍ଧା ପେଟ୍ରୋଲରେ ମିଶିଲାଣି 12% ଇଥାନଲ। ହେଲେ 2022 ମେ ମାସରୁ ପେଟ୍ରୋଲ ଲିଟର ପିଛା 103 ଟଙ୍କା 37 ପଇସା ଗଣୁଛନ୍ତି ସାଧାରଣ ଲୋକେ। ଡିଜେଲ ଦର ବି ଅପରିବର୍ତ୍ତିତ ରହିଛି। ବିଶେଷଜ୍ଞଙ୍କ ମତ, ଗୋଟିଏ ଲିଟର ଇଥାନଲ ଉତ୍ପାଦନ ପାଇଁ 1000 ଲିଟର ପାଣି ଆବଶ୍ୟକ। ତାହେଲେ 10.16 ବିଲିୟନ ଲିଟର ଇଥାନଲ ପାଇଁ ଆବଶ୍ୟକ ପାଣି କେନ୍ଦ୍ର ସରକାର ଯୋଗାଇ ପାରିବେ ତ? ଯଦି ଇଥାନଲ ମିଶ୍ରିତ ପେଟ୍ରୋଲ ସବୁଠି ମିଳୁଛି, ତାହେଲେ ତିନୋଟି ଯାକ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କାହିଁକି ସେମାନଙ୍କ ଫିଲିଂ ଷ୍ଟେସନରେ ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରିନାହାନ୍ତି? ଇଥାନଲ ମିଶିଲେ ପେଟ୍ରୋଲ ଦର କମିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ଦାବି କେବଳ ନିର୍ବାଚନୀ ଧୂଆଁ ବାଣ।
ନର୍ମାଲ ଯେଉଁ ପେଟ୍ରୋଲ ସେଇ ଚାର୍ଜ କରୁଛନ୍ତି, କିନ୍ତୁ ଇଥାନଲ ବ୍ଲେଣ୍ଡେଡ଼ ଦେଉଛନ୍ତି। ତାମାନେ ଆପଣ କନଜ୍ୟୁମରମାନଙ୍କ ସହିତ ଧୋକା କରୁଛନ୍ତି। ଆପଣ ଗୋଟେ ଆଡ଼େ କହୁଛନ୍ତି ଜାଗ ଗ୍ରାହକ ଜାଗ, କିନ୍ତୁ ଗଭର୍ଣ୍ଣମେଣ୍ଟ ନିଜେ ଲୋକଙ୍କୁ ଠକଉଛି, କାରଣ ଆପଣ ଇଥାନଲ ବ୍ଲେଣ୍ଡେଡ଼ ପେଟ୍ରୋଲ ଦେଉଛନ୍ତି, କିନ୍ତୁ ପୁରା ପେଟ୍ରୋଲ ପଇସା ନେଉଛନ୍ତି କି ଆମେ 20, 30 ଟଙ୍କାରେ ପେଟ୍ରୋଲ ଦେବୁ ଆଉ ଜଲ୍ଦି ଶୀଘ୍ର ଦେବୁ। କିନ୍ତୁ ଏଇଟା କେବେ ବି ଆଚିଭ୍ ହେଇପାରିବନି।
ଏବେ ଯେତେବେଳେ ସବୁ ପେଟ୍ରୋଲ ପମ୍ପରେ ଏଥନଲ ମିଶ୍ରିତ ପେଟ୍ରୋଲ ମିଳୁଛି, କେନ୍ଦ୍ର ସରକାର ତିନି ପ୍ରକାର ବେନିଫିଟ୍ ପାଉଛନ୍ତି। ଏକରେ କୃଷକମାନଙ୍କୁ ଲାଭ ଦେଉଛନ୍ତି, କୃଷକ ଭୋଟ ବ୍ୟାଙ୍କ ମଧ୍ୟ ଅର୍ଜନ କରୁଛନ୍ତି, ବୈଦେଶିକ ମୁଦ୍ରା ସଞ୍ଚୟ ହେଉଛି, ତା ସହିତ ପରିବେଶରେ ସୁଧାର ଆସୁଛି। ଏ ତିନୋଟି ଲାଭ କେନ୍ଦ୍ର ସରକାର ପାଉଥିବା ବେଳେ ସାଧାରଣ ଗ୍ରାହକ କିନ୍ତୁ ଚଢ଼ା ଦରରେ ପେଟ୍ରୋଲ ଡିଜେଲ କିଣୁଛି। କେନ୍ଦ୍ର ସରକାରଙ୍କର ଏଭଳି ନୀତି ଲାଗୁଛି ଯେମିତି ସାଧାରଣ ଗ୍ରାହକଟିର ଯୋଗ୍ୟତା ନାହିଁ ଶସ୍ତାରେ ପେଟ୍ରୋଲ ଡିଜେଲ କିଣିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।